ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ଏସ୍ବିଆଇରେ ଚିପେଷ୍ଟ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ମାନେ ଚିପେଷ୍ଟ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି ଆଉ ସବୁଠୁ ଭଲ ଏସ୍ବିଆଇରେ ହିଁ ପ୍ରାୟ ଦିଏ, ତ ଆପଣ ବ୍ୟାଙ୍କକୁ ଯିବା ଦରକାର ନାହିଁ, ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। କିପରି ଆପଣ ଆପ୍ଲାଏ କରିପାରିବେ? ଆପଣଙ୍କ ଏସ୍ବିଆଇର SBI ଲୋନ୍ ଆପ୍ଲାଏ, ଖାଲି ଏତିକିଟା ଆପଣ ଗୁଗଲରେ ମାରିବେ, ଆପଣଙ୍କ ପାଇଁ ଗୋଟେ ଏମିତି ୱେବସାଇଟ୍ ଆସିବ। ଏଇ ୱେବସାଇଟ୍ରେ ଆପଣ କ'ଣ କରିବେ? ଆପଣ ଏଠୁ ସବୁ ନେଇପାରିବେ। କାର୍ ଲୋନ୍ ନେଇପାରିବେ, ହୋମ୍ ଲୋନ୍ ନେଇପାରିବେ, ଅଦର ରିଟେଲ୍ ଲୋନ୍, ଯେମିତି ଅଦର ରିଟେଲ୍ରେ କ'ଣ ଆସୁଛି? ଅଟୋ ଲୋନ୍, ପର୍ସନାଲ୍ ଲୋନ୍ ଆଉ ସ୍କଲାର ଲୋନ୍, ମାନେ ଷ୍ଟୁଡେଣ୍ଟ ଲୋନ୍ ବି, ଆପଣ ଗୋଲ୍ଡ ଲୋନ୍, ସବୁ ଟାଇପ୍ର। ଆପଣ ଏଗ୍ରିକଲଚର ଲୋନ୍ ବି ନେଇପାରିବେ, ଯେଉଁଠିକି ଚାଷ ପାଇଁ। ତ ମୁଁ ଆଜି କହିବି ପର୍ସନାଲ୍ ଲୋନ୍ ଏକା କଥା ଆଉ ଏଗ୍ରିକଲଚର ଲୋନ୍ ସବୁ ଦୁଇଟା ସାରା ଏକା, କିଛି ବେଶୀ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଯଦି ଆପଣ କ୍ଲିକ୍ କରୁଛନ୍ତି ସେଇଠି, ତ ଆପଣ ଷ୍ଟାଟସ୍ ଜାଣିପାରିବେ ଯେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ ହେବ କି ନୁହେଁ। ଆପଣ ଘରେ ବସିକି ଏ କଥାଟା ଜାଣିପାରିବେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ ହେବ କି ନୁହଁ। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଖାତା ଅଛି, ତେବେ ବି ଆପଣ ଆପ୍ଲାଏ କରିପାରିବେ। ଯଦି ନ ଅଛି, ତଥାପି ଆପଣ ଲୋନ୍ ନେଇପାରିବେ, ବହୁତ ସିମ୍ପଲ୍ ଆଣ୍ଡ ଇଜିଲି। ତ ଦେଖନ୍ତୁ, relation with bank, do you have a existing relationship with SBI? ଯଦି ଆପଣଙ୍କ SBI ଖାତା ନାହିଁ, ତ ଏଠି ଆପଣ ନ କରିଦେବେ। ତ ନ କରିଲା ପରେ ଆପଣଙ୍କୁ କିଛି ବେଶୀ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ, ଯେଉଁଟାକି ସେମାନେ କନଫର୍ମ ହେବେ କି ଆପଣ ଚାହୁଁଛନ୍ତି ଲୋନ୍ ନେବା ପାଇଁ ଆଉ ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ। ତ ଦେଖନ୍ତୁ, ଲୋନ୍ ପର୍ପଜ୍ ଆପଣ କ'ଣ ପାଇଁ ନେବା ପାଇଁ ଚାହୁଁଛନ୍ତି? ଯେମିତି ଟ୍ରାକ୍ଟର ଲୋନ୍ ନେବା ପାଇଁ ଚାହୁଁଛନ୍ତି, କମ୍ବାଇନ୍ ହାରଭେଷ୍ଟର ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏଇଟା ଏଗ୍ରିକଲଚର ଲୋନ୍, ସେଥିପାଇଁ ଏହା ସବୁ ଶୋ କରୁଛି। ପାୱାର ଟିଲର, ପମ୍ପ ସେଟ୍, produce. ଆଉ ଏଇଠି ଆପଣ ଦେଖିପାରିବେ, ଆପଣ ଫାଷ୍ଟ ଆପଣ ଦେଖିନିଅନ୍ତୁ ଏଲିଜିବିଲିଟି ଅଛନ୍ତି କି ନାହିଁ। ଏଲିଜିବଲ୍ ଥିଲା ପରେ ଆପଣ ଚେକ୍ କରିବେ ଯେ ସେଥିରେ ଇଣ୍ଟରେଷ୍ଟ ରେଟ୍ କେତେ ଅଛି। ନହେଲେ ଆପଣ ଏମିତିରେ ବି ଏଗ୍ରିକଲଚର ଲୋନ୍ର ଏସ୍ବିଆଇର ଇଣ୍ଟରେଷ୍ଟ ରେଟ୍ ଦେଖିଦେବା। ଦେଖନ୍ତୁ, ଆସିଗଲା ଏଇଟା। ଦେଖନ୍ତୁ, ଆପଣଙ୍କର ଅପ୍ ଟୁ 3 ଲାକ୍ସ ପାଇବେ ଆପଣ 7% per annum। More than 3 lakhs ଯଦି ଆପଣ ନେବେ ତ 9.95% annum। ଏଇଟା ହେଲା ତାର ଇଣ୍ଟରେଷ୍ଟ ରେଟ୍। ତ ସେଇ ହିସାବରେ ଆପଣ ଭାବି ନିଅନ୍ତୁ କେତେ ଟଙ୍କା ଦରକାର। ତ 3 ଲକ୍ଷ ନେବାର ଅଛି, ତ ଆପଣଙ୍କୁ 7% ଇଣ୍ଟରେଷ୍ଟ ରେଟ୍ ପଡ଼ିବ। ତ ଏହିପରି ଆପଣ ଏଠି ଚୁଜ୍ କରିବେ ଆପଣଙ୍କ ସବୁ। ତ ଆନୁଆଲ୍ ଏଗ୍ରିକଲଚର ଇନକମ୍ ଆପଣ ଏଠି କେତେ ଦେବେ? ଯେଉଁ ଷ୍ଟାର ମାର୍କ ଅଛି, ଆପଣଙ୍କୁ ନିହାତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ଷ୍ଟାର ମାର୍କ ନାହିଁ, ଆପଣ ନ ଫିଲ୍ଅପ୍ କଲେ ବି ଚଳିବ। ତ ଦେଖନ୍ତୁ, ଭିଲେଜ୍ ୱାନ୍। ତାପରେ ଆପଣଙ୍କ ଆପ୍ଲିକେସନ୍ ଡିଟେଲ୍ସ ଦେବେ, ଆପ୍ଲିକାଣ୍ଟ ଡିଟେଲ୍ସ, ଫାର୍ଷ୍ଟ ନେମ୍ ଦେବେ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଅଛି। ମିଡ଼ିଲ୍ ନେମ୍ ଦେବେ, ଯଦି ମିଡ଼ିଲ୍ ନେମ୍ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଲାଷ୍ଟ ନେମ୍ ଦେବେ। ତ ଏଠି ଆପଣଙ୍କର ମେଲ୍ ଫିମେଲ୍ ଆପଣ ଚୁଜ୍ କରିଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେବେ, ଆପଣଙ୍କର ଫାଦର୍ସ ନେମ୍ ଏଠି ଚୁଜ୍ କରିଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ କରେଣ୍ଟ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ ଚୁଜ୍ କରିବେ। ତାପରେ ଯଦି ଆପଣ ଏଠି ଆପଣଙ୍କ ଷ୍ଟେଟ୍ ଚୁଜ୍ କରିଦେବେ, ଆପଣ କେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଅବଭିୟସଲି ଓଡ଼ିଶା ପାଇଁ। ତ ତାପରେ ଆପଣଙ୍କ ଏଠି ଚୁଜ୍ କରିଦେବେ। ତ ମୁଁ ବାଲେଶ୍ୱର ପାଇଁ ଧରାଯାଉ ମୁଁ ଆପ୍ଲାଏ କରୁଛି, ତ ବାଲେଶ୍ୱର ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କ ସବୁ ଆସିଯିବ। ତ ଆପଣଙ୍କ ସିଟି ବାଲେଶ୍ୱର ରହିଲା। ତାପରେ ଆପଣ ଯଦି ଅଲଗା କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଟା ବି ହେଇପାରିବ। ତ ଏଠି ବାଲେଶ୍ୱର ପାଇଁ ମୁଁ ଆପ୍ଲାଏ କରୁଛି। ତାପରେ ଆପଣଙ୍କର ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁଠି ଅଛି। ତ ନୀଳଗିରି ଧରାଯାଉ ମୋ ସବ୍ ଡିଷ୍ଟ୍ରିକ୍ଟ ଅଛି। ତାପରେ ସେଇ ନୀଳଗିରି ଅଣ୍ଡରରେ କେତେ ଭିଲେଜ୍ ଅଛି, ସବୁ ଆସିଯିବ ଏଠି। ଆପଣ ଯେଉଁଟା ଅଛି, ଆପଣଙ୍କ ଯେଉଁ ଗାଁ ନାଁ, ସେଇଟା ଆପଣ ଚୁଜ୍ କରିଦେବେ। ତାପରେ ଏଠି ଆପଣ ବ୍ଲକ୍ ନାମ ଲେଖିଦେବେ। ତାପରେ ଆପଣ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କର click to add a co applicant। ଆପଣ କୋ ଆପ୍ଲିକାଣ୍ଟ ଯଦି ଚାହୁଁଛନ୍ତି, ତ ଏଠି ଆପଣଙ୍କର ଷ୍ଟେଟ୍ ଦେଇଦେଲେ କୋ ଆପ୍ଲିକାଣ୍ଟ ବି ଜଏନ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଆଇଡେଣ୍ଟି ପ୍ରୁଫ୍ ଦେବେ, ଯେମିତି ଆପଣଙ୍କ ଆଧାର କାର୍ଡ଼ ଯଦି ଅଛି, ଆଧାର କାର୍ଡ଼ ଦେବେ, ଅବଭିୟସଲି ଥିବ। ଆପଣଙ୍କୁ ପାନ୍ କାର୍ଡ଼ଟା ଇମ୍ପୋର୍ଟାଣ୍ଟ, ପାନ୍ କାର୍ଡ଼ ନିଶ୍ଚୟ ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଲୋନ୍ ଆପ୍ଲାଏ ହେବ ନାହିଁ। ତାପରେ ଠିକ୍ ଆପଣ କଣ୍ଟାକ୍ଟ ନମ୍ବର ଦେବେ, ଯେଉଁଟାକି ମୋବାଇଲ୍ ନମ୍ବର, ଯେଉଁଥିରେ କି OTP ଆସିପାରେ, OTP ଆସିବେ। ଆଉ ଇମେଲ୍ ID ଯଦି ଅଛି ତ ଇମେଲ୍ ID ଦିଅନ୍ତୁ, ଯଦି ନାହିଁ ତ କିଛି ଅସୁବିଧା ନାହିଁ। ଆଉ ଏଇ ମୋବାଇଲ୍ ନମ୍ବର ଯେଉଁଟା ଦେଇଥିବେ, ସେଟାରେ ଆପଣଙ୍କୁ ଏସ୍ବିଆଇର କଣ୍ଟାକ୍ଟ କରିବେ। ଯଦି ଆପଣଙ୍କ ଲୋନ୍ ସକ୍ସେସ୍ ହେବ କି ସାଙ୍କସନ୍ ହେଇପାରିବ, ତ ଆପଣଙ୍କୁ କଣ୍ଟାକ୍ଟ କରିବେ କି ଆପଣଙ୍କୁ କେତେ ଲୋନ୍ ମିଳିବ ସବୁ କହିବେ। ତ ଦେଖନ୍ତୁ, ଏଠି ଆଇଡେଣ୍ଟି ୟୋର୍, ଯଦି ଏଇଟା ଆମ ଆକ୍ଚୁଆଲି ଏଇଟା କ୍ୟାପଚା ଦିଆହେଇଛି, କାହିଁକିନା କମ୍ପ୍ୟୁଟର ବି ଏସବୁ ସବୁବେଳେ କରୁଥିବ, ଅଟୋମେଟିକ୍ ନୁହେଁ, ସେଥିପାଇଁ ଏଇଟା ଦେବା ପାଇଁ ପଡ଼ିବ। ତାପରେ ଆପଣ ଏଠି I hereby ଯେ ଆପଣ ଯେତିକି ବି ଆପଣ କଣ୍ଡିସନ୍ସ ଦେଇଛନ୍ତି, ମାନେ ଯେତିକି ଫର୍ମ ଆପ୍ଲାଏ କରିଛନ୍ତି, ତାହା ସବୁ ସତ ବୋଲି ଏଠି ଆପଣ ଟିକ୍ କରିକି ସବମିଟ୍ ଆପ୍ଲିକେସନ୍ କଲା ପରେ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ ଆପ୍ଲିକେସନ୍ ଆଉ ରିଭ୍ୟୁ ପାଇଁ ଚାଲିଯିବ। ଗଲା ପରେ ଆପଣଙ୍କୁ କିଛି ଦିନ ପରେ ହିଁ କଲ୍ ଆସିବ, ନହେଲେ ଆପଣଙ୍କୁ ଯଦି ଆପଣଙ୍କର ହେବ ତ କଲ୍ ଆସିବ, ନଚେତ ଆପଣଙ୍କୁ ଯେଉଁ ଟ୍ରାକିଂ ନମ୍ବର ଦିଆଯାଇଥିବ, ସେ ନମ୍ବରରେ ଆପଣଙ୍କୁ ଏଠି ଦେଖିପାରିବେ କି ଆପଣ ଲୋନ୍ ପାଇଁ ଏଲିଜିବଲ୍ ଅଛନ୍ତି କି ନୁହନ୍ତି। ତ ଏହିପରି ଆପଣ ଏସ୍ବିଆଇରେ ଅନଲାଇନ୍ ଆପ୍ଲାଏ କରିପାରିବେ ଲୋନ୍ ଇଜିଲି।
ବହୁତ ସିମ୍ପଲ୍। ଆଉ ଯଦି ଆପଣ ଅଲଗା କୌଣସି ବ୍ୟାଙ୍କର ଆପଣ ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କିପରି ପାଇବେ, ମୋତେ ନିଶ୍ଚୟ ହ୍ୱାଟ୍ସଆପ୍, ସରି, କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କରି ସାରିଲା ପରେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଆପଣ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏଇଠି ଦେଖନ୍ତୁ, ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଠି ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖିବା ଆଗରୁ ହିଁ ସବସ୍କ୍ରାଇବ୍ କରିବେ। ଏଇଠି ଘଣ୍ଟି ବଟନ୍ ଦବାଇବେ, ତାପରେ ଏଠି ଅଲ୍ରେ କ୍ଲିକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଦେଖା ପଡ଼ୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।